ଅନ୍ତର୍ଦୃଷ୍ଟି ଅଛି, ସେଇ ଚକ୍ଷୁ ଫିଟିବା ଦରକାର। ତାକୁ କୁହାଯାଏ ଉପନୟନ। ତାକୁ କଣ ବୋଲି କୁହାଯାଏ? ଉପନୟନ। କିଛି ମନେ ପଡିଲା? ଗୋଟେ ବିଧି ଅଛି, ତାକୁ କୁହାଯାଏ ବ୍ରତୋପନୟନ। ବ୍ରତୋପନୟନ ବୋଲି କହିଲେ କଣ? ବ୍ରାହ୍ମଣ ଘରେ ଗୋଟେ ପିଲା ଜନ୍ମ ହେଲେ ସେ ବ୍ରାହ୍ମଣ ନୁହେଁ। ବ୍ରାହ୍ମଣ ଘରେ ଜନ୍ମ ହେଇଥିବା ପିଲା ବ୍ରାହ୍ମଣ ନୁହେଁ। ବ୍ରାହ୍ମଣ ଗୋଟିଏ ଜାତି ନୁହେଁ, ବ୍ରାହ୍ମଣ ଗୋଟିଏ ଅନୁଭୂତି ଅଟେ। ହେଲେ ବ୍ରାହ୍ମଣ ଘରେ ଗୋଟେ ପିଲା ଜନ୍ମ ହେଲା, ସେ ବ୍ରାହ୍ମଣ ନୁହେଁ। 12 ବର୍ଷ ବୟସ ପରେ ବ୍ରତ କରାଯାଏ। ବ୍ରତୋପନୟନ କଲା ପରେ ସେ ପଇତା ପିନ୍ଧେ, ତାପରେ ସେ ବ୍ରାହ୍ମଣ ବୈଦିକ ମନ୍ତ୍ର ଉଚ୍ଚାରଣ କରିପାରିବ, ଯଜନ କର୍ମ କରିପାରିବ, ତା ଆଗରୁ ନାହିଁ। ସେଥିପାଇଁ ଋଗ ବେଦର ଗୋଟେ ମନ୍ତ୍ର ଅଛି, ଜନ୍ମେଣ ଜାୟତେ ଶୂଦ୍ର କର୍ମେଣ ଦ୍ୱିଜମୁଚ୍ୟତେ, ବେଦ ପାଠେତ ବିପ୍ରାଣಂ ବ୍ରହ୍ମಂ ଜାନେତ ବ୍ରାହ୍ମଣಂ। ଅସଲରେ ବ୍ରାହ୍ମଣ କିଏ? ଜନ୍ମେଣ ଜାୟତେ ଶୂଦ୍ର, ଜନ୍ମରୁ କେହି ବ୍ରାହ୍ମଣ ନାହାନ୍ତି। ଜନ୍ମେଣ ଜାୟତେ ଶୂଦ୍ର, ଜନ୍ମରୁ ସମସ୍ତେ ଶୂଦ୍ର ଅଟନ୍ତି। କର୍ମେଣ ଦ୍ୱିଜ ମୁଚ୍ୟତେ, କର୍ମ ଅନୁସାରେ ଦ୍ୱିଜ ହୁଅନ୍ତି। ଦ୍ୱିଜ ବୋଲି କହିଲେ ଦୁଇଥର ଜନ୍ମ ପାଇବାର ଅନୁଭବ। ବ୍ରାହ୍ମଣକୁ ଦୁଇଥର ଜନ୍ମ ପାଇଛି ବୋଲି କୁହାଯାଏ, ଦ୍ୱିଜ ବୋଲି କୁହାଯାଏ। କେମିତି ଦୁଇଥର ଜନ୍ମ ହେଲା? ନିକୋଦିମ ପଚାରିଦେଲେ ଯୀଶୁକୁ, କେମିତି ମଣିଷ ଦୁଇଥର ଜନ୍ମ ହବ ଆଜ୍ଞା? ବୁଢା ହେଲା ପରେ ସେ ଆଉଥରେ କେମିତି ଜନ୍ମ ହେଇପାରିବ? ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ପୁନର୍ଜନ୍ମ ନ ପାଇଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଏଇ ପୁନର୍ଜନ୍ମ ଦ୍ୱିଜ କେମିତି ହେବ? ମନର ନେତ୍ର ଫିଟିବା ଦରକାର। ସେଥିପାଇଁ ବ୍ରତୋପନୟନ କରାଯାଏ। ବ୍ରତୋପନୟନ ବୋଲି କହିଲେ ବ୍ରତ ଉପନୟନ, ଅର୍ଥାତ୍ ଉପନୟନର ବ୍ରତ। ଉପନୟନ ବୋଲି କହିଲେ କଣ? ନୟନ ବୋଲି କହିଲେ କଣ? ଆଖି। ନୟନ ବୋଲି କହିଲେ ଆଖି। ଉପନୟନ ବୋଲି କହିଲେ କଣ? ଉପନୟନ ବୋଲି କହିଲେ ଉପ ଆଖି। ଯେମିତି ସଭାପତି, ଉପସଭାପତି, ରାଷ୍ଟ୍ରପତି, ଗ୍ରହ, ଉପଗ୍ରହ। ହେଲେ ସେମିତି ନୟନ, ଉପନୟନ। ଉପନୟନ ବୋଲେ ଆଉ ଗୋଟେ ନୟନ। ମଣିଷ ଭିତରେ ଆଉ ଗୋଟେ ନୟନ ଅଛି, ସେଟାକୁ କୁହାଯାଏ ଅନ୍ତର୍ଦୃଷ୍ଟି, ଜ୍ଞାନ ଚକ୍ଷୁ, ମନ ନେତ୍ର। ସେଇଟା ଫିଟିବା ଦରକାର। ଏଇ ଆଖିରେ ପ୍ରଭୁ ଦେଖାଯିବେ ନାହିଁ। ତେଣୁ କହନ୍ତି, ଏ ଆଖି ବୁଜିଦେଲେ ଯାଇକି ପ୍ରଭୁ ଦେଖାଯାଆନ୍ତି। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ ପ୍ରଭୁ, କର ମତେ ଚକ୍ଷୁହୀନ। ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ଧନ, ମୋର ଲୋଡ଼ା ନାହିଁ ସେହି ଧନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ ପ୍ରଭୁ, କର ମତେ ଚକ୍ଷୁହୀନ। ବୋଲ ୟେଶୁ ମସିହ କି ଈଶ୍ୱରଙ୍କୁ ଦେଖିବା ପାଇଁ ଏଇ ଚକ୍ଷୁରେ ଦେଖିପାରିବେ ନାହିଁ, ଏଇ ଚକ୍ଷୁ ବୁଜିବାକୁ ପଡେ।
ଜୟ।
ମନନେତ୍ର ଫିଟିବା ଦରକାର, ଉପନୟନ ଫିଟିବା ଦରକାର। ଯାହାର ମନନେତ୍ର ଫିଟି ନାହିଁ, ଜ୍ଞାନ ଚକ୍ଷୁ ଫିଟି ନାହିଁ, ଯେ ଖାଲି ଏଇ ଆଖିରେ ଦେଖି ଚାଲିଛି, କେତେ ପଇତା ପିନ୍ଧିଲେ ବି ବ୍ରାହ୍ମଣ ହେଇପାରିବ ନାହିଁ। ଅସଲ ବ୍ରାହ୍ମଣ କି ଉପନୟନ ହେଇଥିବା ଦରକାର, ଯାହାର ମନନେତ୍ର ଫିଟିଛି, ଜ୍ଞାନ ଚକ୍ଷୁ ଫିଟିଛି। ଆଉ ଜ୍ଞାନ ଚକ୍ଷୁ ଫିଟିଲେ କଣ ହବ? ବେଦ ପାଠେତ ବିପ୍ରାଣମ, ସେ ବେଦ ପାଠ କରିବ, ବିପ୍ର ହେଇଯିବ। ବିପ୍ର ବୋଲି କହିଲେ ଜ୍ଞାନୀ ପଣ୍ଡିତ। ବେଦ ପାଠ କଲେ ଜ୍ଞାନୀ ହେବ, ପଣ୍ଡିତ ହେବ। ଆଜି ବେଦ କୋଉଠି ଅଛି? ମନୁସ୍ମୃତିରେ ଲେଖାଯାଇଛି, ଶୂଦ୍ରମାନେ ବେଦକୁ ଛୁଇଁବେ ନାହିଁ, ଛୁଇଁଲେ ହାତ କାଟିଦିଅ। ଶୂଦ୍ରମାନେ ବେଦକୁ ଶୁଣିବେ ନାହିଁ, ଶୁଣିଲେ କାନରେ ଗରମ ସୀସା ପକେଇ ଦିଅ। ଶୂଦ୍ରମାନେ ବେଦ ପାଠ କରିବେ ନାହିଁ, ପାଠ କଲେ ଜିଭ କାଟିଦିଅ। ହେଲେ ଜଗତ କେମିତି ଉଦ୍ଧାର ହେବ? ପୃଥିବୀରେ ଭାରତ ବିଶ୍ୱଗୁରୁ ହେବାକୁ ଚାଲିଲା, କିନ୍ତୁ ନିଜ ଲୋକଙ୍କୁ ବେଦ ଶିକ୍ଷା ଦେଇପାରିଲା ନାହିଁ। ଅସଲ ବେଦ ପାଠ ପଢି କଲେ ପଣ୍ଡିତ ହେବେ। ଆମ ଦେଶରେ ଚାରି ବେଦ ଅଛି, ଋକ୍, ଯଜୁଃ, ସାମ, ଅଥର୍ବ, ୟାକୁ ଚତୁର୍ବେଦ ବୋଲି କହନ୍ତି। ଏଇ ଚତୁର୍ବେଦରେ ଯିଏ ପାରଙ୍ଗମ ତାକୁ ଚତୁର୍ବେଦୀ ବୋଲି କହନ୍ତି। ଯିଏ ତିନିଟା ବେଦ ପଢିଲା, ତାକୁ ତ୍ରିବେଦୀ ବା ଓଡ଼ିଶାରେ ତ୍ରିପାଠୀ ବୋଲି କହନ୍ତି। ଯିଏ ଦୁଇଟି ବେଦ ପଢିଲେ ତାକୁ ଦ୍ୱିବେଦୀ, ଯିଏ ଗୋଟିଏ ମାତ୍ର ବେଦ ପଢିଲେ ତାକୁ ବେଦୀ। ହେଲେ ଜାଣିଛନ୍ତି, ଚତୁର୍ବେଦ ଠାରୁ ଗୋଟେ ବଡ ବେଦ ଅଛି, ତାର ନାମ ହଉଛି ପଞ୍ଚବେଦ। ଏଇ ପଞ୍ଚବେଦ କୋଉଟା? ଏଇଟା ହଉଛି ମୋଶାଙ୍କ ଲିଖିତ ପ୍ରଥମ ପାଞ୍ଚଟି ପୁସ୍ତକ, ଆଦି, ଯାତ୍ରା, ଲେବି, ଗଣନା, ଦ୍ୱିତୀୟ ବିବରଣ। ଏଇଟା ହଉଛି ପାଞ୍ଚଟି ପୁସ୍ତକ, ପଞ୍ଚ ପୁସ୍ତକ, ପଞ୍ଚବେଦ। ହେଲେ ଏବେ କହିଦିଅନ୍ତୁ, ଚାରି ବେଦ ପଢିକି ଯଦି ଚତୁର୍ବେଦୀ ହେଇଗଲେ, ତାହେଲେ ପାଞ୍ଚଟି ବେଦ ପଢିଲେ କଣ ହେଇଯିବେ? ପଞ୍ଚବେଦୀ। ହେଲେ ପଞ୍ଚବେଦୀ ବଡ ନା ଚତୁର୍ବେଦୀ ବଡ? ହଁ, କେତେ ଜଣ ପଞ୍ଚବେଦୀ ଅଛ ଏଠି? କୋଉମାନେ ବାଇବେଲ ପଢୁଛ? ବେଦ ପାଠେ ତ ବିପ୍ରାଣମ। ବେଦ ପଢିକି ଦେଖ, ପଞ୍ଚବେଦ ପଢ, ପବିତ୍ର ଶାସ୍ତ୍ର ବାଇବେଲ ପଢ, ଜ୍ଞାନୀ ହେବ। ତମ ପରି ଜ୍ଞାନ ଜଗତରେ କାହାର ନାହିଁ। ହାଲେଲୁୟା। ଲୋକମାନେ କହୁଛନ୍ତି, ଇଏ ମୂର୍ଖ ଲୋକ, ଗରିବ ଲୋକ, ଦ୍ୱିଜ ଜାତି ଲୋକ, କେମିତି ଏତେ ଜ୍ଞାନ ପାଇଲା? ପଞ୍ଚବେଦ ପଢୁଛି ଆଜ୍ଞା। ବେଦ ପାଠେ ତ ବିପ୍ରାଣମ ବ୍ରହ୍ମಂ ଜାଣେ ତ ବ୍ରାହ୍ମଣ। ଯେ ଈଶ୍ୱରକୁ ଚିହ୍ନିଲା, ଜାଣିଲା, ସିଏ ହେଲା ଅସଲ ବ୍ରାହ୍ମଣ। ଈଶ୍ୱର କିଏ ଚିହ୍ନା ନାହିଁ, ଜଣା ନାହିଁ, କେମିତି ବ୍ରାହ୍ମଣ ହେଲ? ବ୍ରାହ୍ମଣ ଗୋଟେ ଜାତି ନୁହେଁ, ଗୋଟେ ଅନୁଭୂତି। ଅନୁଭୂତି ପାଇବା ଦରକାର। ରାମାୟଣ ରଚୟିତା କିଏ? ରାମାୟଣକୁ କିଏ ଲେଖିଛନ୍ତି? ଆଦି ରାମାୟଣକୁ ଲେଖିଛନ୍ତି ମହର୍ଷି ବାଲ୍ମୀକି। ବାଲ୍ମୀକି କୋଉ ଜାତିର? ଶୂଦ୍ର ଜାତିର। ତାଙ୍କର ପୁରୁଣା ନାଁ କଣ ଥିଲା? ଦସ୍ୟୁ ରତ୍ନାକର। ଗୋଟେ ଦସ୍ୟୁ ଥିଲେ, ଡାକୁ ଥିଲେ, ଲୁଟୁଥିଲେ ଲୋକମାନଙ୍କୁ, ଶୂଦ୍ର ଥିଲେ, ପାପୀ ଥିଲେ, ମ୍ଲେଚ୍ଛ ଥିଲେ। କିନ୍ତୁ ଦିନେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଲା। ଧ୍ୟାନ କଲେ, ତପସ୍ୟା କରୁ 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 ଉଇହୁଙ୍କା ତାଙ୍କ ଦେହରେ ଚଢିଗଲା। ତେଣୁ ବାଲ୍ମୀକ ତାକୁ ବୋଲି କୁହାଗଲା। ଉଇହୁଙ୍କାରେ ବାହାରିଲେ ବୋଲି ତାଙ୍କ ନାଁ ବାଲ୍ମୀକ ହେଇଗଲା। ଦିବ୍ୟ ଜ୍ଞାନ ପାଇଲେ ସେ। ତାପରେ କେହି ତାଙ୍କୁ ଆଉ ଶୂଦ୍ର ବୋଲି କହୁନାହାନ୍ତି, ସେ ତ ମହର୍ଷି ବୋଲି କୁହାଯାଉଛନ୍ତି। ବ୍ରାହ୍ମଣ ଗୋଟେ ଜାତି ନୁହେଁ, ଗୋଟେ ଅନୁଭୂତି। ପୁନର୍ଜନ୍ମର ଅନୁଭବ ପାଇବା ଦରକାର, ମନନେତ୍ର ଫିଟିବାର ଅନୁଭବ ପାଇବା ଦରକାର, ବେଦ ଜ୍ଞାନ ପାଇବାର ଅନୁଭୂତି ପାଇବା ଦରକାର, ବ୍ରହ୍ମ ଜ୍ଞାନ ପାଇବାର ଅନୁଭୂତି ପାଇବା ଦରକାର, ତେବେ ଅସଲ ବ୍ରାହ୍ମଣ। ହାଲେଲୁୟା। ବୋଲ ୟେଶୁ ମସିହ କି ହାଲେଲୁୟା। ଈଶ୍ୱରଙ୍କୁ ଜାଣିବା ଦରକାର। ସତ୍ୟ ଈଶ୍ୱରଙ୍କୁ ଜାଣିଲେ, ସେଇ ଜ୍ଞାନ ପାଇଲେ, ସେଇ ଅନୁଭବ ପାଇଲେ ପରିତ୍ରାଣ, ମୋକ୍ଷ, ଅନନ୍ତ ଜୀବନ ପାଇବେ। ହାଲେଲୁୟା। ଆମ ଦେଶର ଶାସ୍ତ୍ରରେ ସେଇ କଥା ଲେଖାଯାଏ। ଏଇ ସର୍ବ ପାପ ହାରି ହରେ କିଏ? ସମସ୍ତ ପାପ ହାରକ ସେ ପ୍ରାୟଶ୍ଚିତକାରୀ ପ୍ରଭୁ କିଏ? କିଏ ନିଜର ପ୍ରାଣକୁ ବଳିଦାନ କରିଛନ୍ତି ଆଜ୍ଞା? ଗୋଟେ ମନ୍ତ୍ର ବେଦ ଶାସ୍ତ୍ର ଲେଖାଯାଏ, ଓମ୍ ପଞ୍ଚଘାତାୟ ନମଃ, ଓମ୍ ବୃକ୍ଷଶୂଳ ଅରୁଧାୟ ନମଃ। ଏଇସବୁ ମନ୍ତ୍ରର ଅର୍ଥ କଣ? ଓମ୍ ବ୍ରହ୍ମପୁତ୍ରାୟ ନମଃ, ଓମ୍ କନ୍ୟାସୁତାୟ ନମଃ, ଓମ୍ ପଞ୍ଚଘାତାୟ ନମଃ, ଓମ୍ ବୃକ୍ଷଶୂଳ ଅରୁଧାୟ ନମଃ, ଓମ୍ ମୃତ୍ୟୁଞ୍ଜୟାୟ ନମଃ, ଓମ୍ ସତ୍ୟନାରାୟଣ ନମଃ। ଏଇସବୁ ମନ୍ତ୍ରର ଅର୍ଥ ଯଦି ବୁଝିଯିବେ, ତାଙ୍କୁ ଚିହ୍ନିଯିବେ, ଜାଣିଯିବେ। ହାଲେଲୁୟା। ଓମ୍ ବ୍ରହ୍ମପୁତ୍ରାୟ ନମଃ, ଅର୍ଥାତ୍ ହେ ଈଶ୍ୱରଙ୍କ ପୁତ୍ର, ତୁମକୁ ନମସ୍କାର। ଅସଲରେ ଈଶ୍ୱରଙ୍କ ପୁତ୍ର ବୋଲି କାହାକୁ କୁହାଯାଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର, ତାଙ୍କୁ ନମସ୍କାର। ଓମ୍ କନ୍ୟାସୁତାୟ ନମଃ। କୁମାରୀ କନ୍ୟା ଗର୍ଭରୁ ଜାତ ଈଶ୍ୱର ବୋଲି କୁହାଯାଏ। କିଏ? ମରିୟମଙ୍କ ଗର୍ଭରୁ ଜାତ ହେଲେ, କୁମାରୀ ଗର୍ଭରୁ ଜାତ ହେଲେ, ତାଙ୍କ ନାମ ଯୀଶୁ ଖ୍ରୀଷ୍ଟ। ଓମ୍ ପଞ୍ଚଘାତାୟ ନମଃ। ପାଞ୍ଚଟି କ୍ଷତ ଦାଗରେ ହତ ହେଇଥିବା ଈଶ୍ୱର, ଦୁଇ ହସ୍ତ, ଦୁଇ ପଦ, ବକ୍ଷରେ ବର୍ଚ୍ଛାର ଆଘାତ। କିଏ? ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ଓମ୍ ବୃକ୍ଷ ଶୂଳ ରୁଧାୟ ନମଃ। ବୃକ୍ଷର ତ୍ରିଶୂଳ ଉପରେ ବଳିଦାନ ହେଇଥିବା ଈଶ୍ୱର, ତୁମକୁ ନମସ୍କାର। ପ୍ରାୟଶ୍ଚିତକାରୀ ଦେବତା କିଏ? ଯେ ମାନବ ଜାତିର ପରିତ୍ରାଣ ପାଇଁ ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇ କ୍ରୁଶ କାଠ ଉପରେ ବଳିଦାନ ହେବେ, ସିଏ ହେଲେ ଅସଲ ତ୍ରାଣକର୍ତ୍ତା। ତାଙ୍କୁ ଚିହ୍ନନ୍ତୁ, ତାଙ୍କୁ ଜାଣନ୍ତୁ। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। ଅସଲ ମୋକ୍ଷ ପରିତ୍ରାଣ ପାଇବା ପାଇଁ ହେଲେ ତାଙ୍କୁ ଚିହ୍ନିବାକୁ ପଡିବ। ତେବେ ଆଜି ଶେଷ ସନ୍ଧ୍ୟାରେ ପ୍ରସଙ୍ଗକୁ ଟିକେ ସ୍ପର୍ଶ କରିବାକୁ ଚାହିଁବି। ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ଏଇ ମୋକ୍ଷ ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ପଡିବ? ପବିତ୍ର ଶାସ୍ତ୍ର ପ୍ରମାଣ କରେ, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ଏଇ ଅନନ୍ତ ଜୀବନ ବୋଲି କହିଲେ ମୋକ୍ଷ, ନିର୍ବାଣ, ପରିତ୍ରାଣ। ଏଇଟା ପାଇବା ପାଇଁ ହେଲେ ସେ ଏକ ଈଶ୍ୱରଙ୍କୁ ଚିହ୍ନିବାକୁ ପଡିବ। ହାଲେଲୁୟା। ସେ ଏକ ଈଶ୍ୱରଙ୍କୁ ଚିହ୍ନିବାକୁ ପଡିବ, ତାହାଙ୍କୁ ପ୍ରେରିତ ଯୀଶୁଙ୍କୁ ପାଇବାକୁ ପଡିବ। ହାଲେଲୁୟା। ମୁଇଁ ତ ପାଇଗଲି ହୋ, ପାଇଗଲି ସ୍ୱର୍ଗ ରାଜର ଯୀଶୁ ରାଜାକେ।